କୋଚ୍ ଏବଂ ଖେଳାଳିଙ୍କ ପାଇଁ ସାମାନ୍ୟ ନିୟମ କୋହଳ କରିଛି ବିସିସିଆଇ। ବିଦେଶ ଗସ୍ତରେ ପତ୍ନୀଙ୍କୁ ନିଜ ପାଖରେ ରଖିବାକୁ ଅନୁମତି ମିଳିଛି। 45 ଦିନିଆ ବିଦେଶ ଗସ୍ତରେ ଖେଳାଳିମାନେ 14 ଦିନ ପାଇଁ ନିଜ ସ୍ତ୍ରୀଙ୍କୁ ପାଖରେ ରଖିପାରିବେ। ସେପରି ଛୋଟ ଟୁର୍ରେ 7 ଦିନ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡଙ୍କୁ ପାଖରେ ରଖିବା ପାଇଁ ଅନୁମତି ମିଳିଛି। ଏପରି ନିଷ୍ପତ୍ତି ଭାରତୀୟ ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ପଚାରି ନିଆଯାଇଥିବା ଜଣାପଡ଼ିଛି। ଟିମ୍ ରିଭ୍ୟୁ ମିଟିଂରେ ଖେଳାଳିଙ୍କୁ ବିଶୃଙ୍ଖଳିତ କହିଥିଲେ ଗୌତମ। ଡ୍ରେସିଂ ରୁମ୍ରେ ଅନୁଶାସନ ନାହିଁ, ଯାହା ଖେଳାଳିଙ୍କର ପ୍ରଦର୍ଶନ ପାଇଁ ଜରୁରୀ ବୋଲି ସେ କହିଥିଲେ। ଅନ୍ୟପଟେ ଖେଳାଳିଙ୍କୁ ତୁରନ୍ତ ମ୍ୟାଚ୍ ଫି ନ ବାଣ୍ଟିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ମ୍ୟାଚ୍ ଫି ବାଣ୍ଟିବା ପୂର୍ବରୁ ସେମାନଙ୍କ ପ୍ରଦର୍ଶନ ଦେଖିବା ଉଚିତ ବୋଲି ବିସିସିଆଇ ରିଭ୍ୟୁ ମିଟିଂରେ ଜଣେ ବରିଷ୍ଠ ଖେଳାଳି କହିଥିବା ଜଣାପଡ଼ିଛି। ସେପରି ଅଷ୍ଟ୍ରେଲିଆରେ ଥିବା ସମୟରେ ଖେଳାଳିମାନେ ଦଳଗତ ବଦଳରେ ଗୋଷ୍ଠୀ ଭାବରେ ବାହାରକୁ ଯାଉଥିବା ଦେଖିବାକୁ ମିଳିଥିଲା, ଯାହା ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ପସନ୍ଦ ଆସିନଥିଲା। ଅନ୍ୟପଟେ ବିଜିଟିରେ ପରାଜୟ ପରେ ବିସିସିଆଇ ଖେଳାଳି ତଥା କୋଚ୍ଙ୍କ ପାଇଁ କଠୋର ହୋଇଛି। କୋଚ୍ ଏବଂ ଖେଳାଳିଙ୍କ ପାଇଁ ସାମାନ୍ୟ ନିୟମ କୋହଳ କରିଛି ବିସିସିଆଇ। ବିଦେଶ ଗସ୍ତରେ ପତ୍ନୀଙ୍କୁ ନିଜ ପାଖରେ ରଖିବାକୁ ଅନୁମତି ମିଳିଛି। 45 ଦିନିଆ ବିଦେଶ ଗସ୍ତରେ ଖେଳାଳିମାନେ 14 ଦିନ ପାଇଁ ନିଜ ସ୍ତ୍ରୀଙ୍କୁ ପାଖରେ ରଖିପାରିବେ। ସେପରି ଛୋଟ ଟୁର୍ରେ 7 ଦିନ ପତ୍ନୀ କିମ୍ବା ଗର୍ଲଫ୍ରେଣ୍ଡଙ୍କୁ ପାଖରେ ରଖିବା ପାଇଁ ଅନୁମତି ମିଳିଛି। ଏପରି ନିଷ୍ପତ୍ତି ଭାରତୀୟ ଦଳର ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ପଚାରି ନିଆଯାଇଥିବା ଜଣାପଡ଼ିଛି। ଟିମ୍ ରିଭ୍ୟୁ ମିଟିଂରେ ଖେଳାଳିଙ୍କୁ ବିଶୃଙ୍ଖଳିତ କହିଥିଲେ ଗୌତମ। ଡ୍ରେସିଂ ରୁମ୍ରେ ଅନୁଶାସନ ନାହିଁ, ଯାହା ଖେଳାଳିଙ୍କର ପ୍ରଦର୍ଶନ ପାଇଁ ଜରୁରୀ ବୋଲି ସେ କହିଥିଲେ। ଅନ୍ୟପଟେ ଖେଳାଳିଙ୍କୁ ତୁରନ୍ତ ମ୍ୟାଚ୍ ଫି ନ ବାଣ୍ଟିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ମ୍ୟାଚ୍ ଫି ବାଣ୍ଟିବା ପୂର୍ବରୁ ସେମାନଙ୍କ ପ୍ରଦର୍ଶନ ଦେଖିବା ଉଚିତ ବୋଲି ବିସିସିଆଇ ରିଭ୍ୟୁ ମିଟିଂରେ ଜଣେ ବରିଷ୍ଠ ଖେଳାଳି କହିଥିବା ଜଣାପଡ଼ିଛି। ସେପରି ଅଷ୍ଟ୍ରେଲିଆରେ ଥିବା ସମୟରେ ଖେଳାଳିମାନେ ଦଳଗତ ବଦଳରେ ଗୋଷ୍ଠୀ ଭାବରେ ବାହାରକୁ ଯାଉଥିବା ଦେଖିବାକୁ ମିଳିଥିଲା, ଯାହା ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ପସନ୍ଦ ଆସିନଥିଲା। ଅନ୍ୟପଟେ ବିଜିଟିରେ ପରାଜୟ ପରେ ବିସିସିଆଇ ଖେଳାଳି ତଥା କୋଚ୍ଙ୍କ ପାଇଁ କଠୋର ହୋଇଛି।